ମା ସନ୍ତୋଷୀ। ମୁଁ ବାସନ୍ତୀ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଖୋଲିବାକୁ ଚାହୁଁଛି। ମୋ ନାଁରେ ଅଛି ବାସନ୍ତୀ ଦେଶୀ ହାଣ୍ଡିଶାଳ। ଆପଣମାନେ ବହୁତ, ମୁଁ କିଛି ନୂଆ ନୂଆ, ଆଜି ଥାର୍ଡ଼ ଗୁରୁବାର, କିଛି ନୂଆ ନୂଆ ରେସିପି ଛାଡ଼ିବାକୁ ଚାହୁଁଛି। ଆପଣମାନେ ବହୁତ ପରିମାଣରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ନମସ୍ତେ, ଜୟ ମା ସନ୍ତୋଷୀ। ଆଜ୍ଞା, ଏବେ ଚାଲନ୍ତୁ ହାଣ୍ଡିଶାଳକୁ ଯିବା କିଛି ନୂଆ ନୂଆ ରେସିପି କରିବା ପାଇଁ। ହେଲେ ମୋ ପିଲାମାନେ ରଖିଛନ୍ତି ମମିଙ୍କା ଢାବା। ହେଲେ ମମିଙ୍କା ଢାବା ପରେ ତ ଢାବା ମାନେ ଖାଇବା ପିଇବା କରିପାରିବିନି ଢାବାରେ। ମୁଁ ତ ରୋଷେଇ ଘରେ ଆଇଁଷ ହିଁ ପୁରାଏନି, ମୋର ସାଧା। ତେଣୁ ଢାବାର ଜିନିଷ କିଛି ବାହାରିବନି ରୋଷେଇ ଘରୁ। ଏବେ ଚାଲନ୍ତୁ ଭେଜ୍ ଉପରେ ଆଇଟମ୍ କରିବା। ଏଠି ଭାତ ବସିଛି, ଏଠି ଡାଲମା ପାଣି ବସିଛି, ଏଠି ଭାତ ପାଣି ବସିଛି, ପରିବା କଟା ହେଇଯାଇଛି। ଏଇଟା ହେଲା କଖାରୁ, ଏଇଟା ହେଲା ଆଳୁ, ଏଇଟା ସାରୁ, ଏଇଟା କଦଳୀ, ଏଇଟା ଅମୃତଭଣ୍ଡା, ଏଇଟା ଦେଶୀ ଆଳୁ। ଆଉ ତା ଦେହରେ ଟିକେ ଟେଷ୍ଟି ପାଇଁ ଗୋଟା ମଟର ପକାଇବା, ନାଲି ଛୋଟ ବୁଟ ପକାଇବା। ହେଲେ ବହୁତ ଲୋକ କଖାରୁ ମଞ୍ଜି ଫୋପାଡ଼ି ଦିଅନ୍ତି, ମୁଁ ଫୋପାଡ଼ିନି। ଏଇଟା ବହୁତ ଦେହ ପାଇଁ ଭଲ, ପ୍ରୋଷ୍ଟେଟ୍ ପାଇଁକି ବହୁତ ଭଲ। ଆପଣମାନେ ଦୟାକରି କଖାରୁ ମଞ୍ଜି କେବେ ଫୋପାଡ଼ିବେନି। ଆଉ ଡେଲି କଦଳୀ ସିଝା ଦୁଇ ଦୁଇ ପିସ୍ ଖାଇବେ, କାହିଁକି ନା ବହୁତ ଦେହ ପାଇଁକି ବହୁତ ଭଲ, ପେଟ ପାଇଁ। ଆଉ ଅପସନ୍ରେ ରହିଲା ନଡ଼ିଆ, ଆପଣଙ୍କ ଇଚ୍ଛା ହେଲେ ନଡ଼ିଆ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ଚାଲନ୍ତୁ ଏବେ ଡାଲମା ବସେଇବା। ହଁ, ହରଡ଼ ଡାଲିଟା ପକାଇ ଦେଇଛି। ଟେଷ୍ଟି ପାଇଁକି ମଟର କିଛି ପକାଇବି। ତାପରେ ଆଉ ଟିକେ ନାଲି ବୁଟ ଟେଷ୍ଟି ପାଇଁ ପକାଇବି। ତାପରେ ଏଇଟା ହେଲା ଅମୃତଭଣ୍ଡା। ତାପରେ ଡାଲି ଫୁଟି ଆସିଲାଣି ମୋର। ଏଇଟା ହେଲା ଅମୃତଭଣ୍ଡା ପକେଇଲି। ତାପରେ ଏଇଟା ସାରୁ ପକେଇଲି। ସାରୁ ଆମର ଯେହେତୁ ଡାଇବେଟିସ୍, ମୋର ଗୋଟିଏ ଆଳୁ ପକେଇଛି। ତାପରେ ଏଇଟା ହେଲା ଦେଶୀ ଆଳୁ। ତାପରେ ଏଗୁଡ଼ାକ ହେଲା ସଫ୍ଟ ପରିବା। ଡାଲମା ଫୁଟି ଆସିଲା ପରେ ଏଗୁଡ଼ାକ ସବୁ ତା ଭିତରେ ପଡ଼ିବ। ରଖିଲି, ଡାଲମା ହେଇଗଲା ପରେ ପୁଣି ଦେଖେଇବି। Bye bye. ବହୁତ ଲୋକମାନେ ଅଛନ୍ତି ପ୍ରେସରରେ ସିଟି ମାରିଦିଅନ୍ତି। ହେଲେ କେଉଁ ପରିବା କେତେ ହେଲେ ପଡ଼ିବ ସେଇଟା ତ ଠିକ୍ ସେ, ଆଳୁ କେତେ ଟାଇମ୍ ନେବ, କଖାରୁ କେତେ ଟାଇମ୍ ନେବ, ବାଇଗଣ କେତେ ଟାଇମ୍ ନେବ। ଆଉ ପ୍ରେସରରେ ବସିଲେ ତ ଡାଲମା ମୋତେ ହିଁ ପସନ୍ଦ ଲାଗେନି, ଆମ ପରିବାରକୁ ବି ପସନ୍ଦ ଲାଗେନି। ତେଣୁ ମୋତେ ସବୁବେଳେ ହାଣ୍ଡିରେ ହିଁ କରିବାକୁ ପଡ଼େ। ହାଣ୍ଡିର ଟେଷ୍ଟ ଅଲଗା, ହାଣ୍ଡିର ଟେଷ୍ଟ ଅଲଗା। ଡାଲି ଏବେ ଡାଲି ଅଧା ସିଝା ହେଇଗଲାଣି, ଦେଶୀ ଆଳୁ, ଆଳୁ ସବୁ ସିଝି ଆସିଲାଣି। ଏବେ ପକାଇବା ଆମେ ସଫ୍ଟ ପରିବା, ହେଲା କଦଳୀ ପକାଇବା, କାହିଁକିନା ଏଇଟା ଅଳ୍ପ ସମୟ ଲାଗେ ସିଝିବା ପାଇଁ। ତାପରେ କଖାରୁ ପକାଇବା, କଖାରୁ ପକାଇବା। ଆମ ବାବୁ ଡେଲି କଦଳୀ ସିଝା ଖାଆନ୍ତି। ଆପଣମାନେ ଚାହିଁଲେ ଡାଲମାରେ ବି ପକାଇ ପାରିବେ, ପ୍ରେସରରେ ବି ସିଝେଇ ପାରିବେ। ହେଲେ ଆଉ ବାବୁଙ୍କୁ ପସନ୍ଦ ଲାଗେନି ପ୍ରେସର ଜିନିଷ। ତାପରେ ଆପଣମାନେ ଯେଉଁ କଖାରୁ ମଞ୍ଜି ଫୋପାଡ଼ି ଦେଉଛନ୍ତି, ମୁଁ ତାକୁ ଡାଲମାରେ ପକାଉଛି, ଦେହ ପାଇଁ ବହୁତ ଭଲ। ତାପରେ ଆମେ କ'ଣ କରିବା, ଅଦା, ତେଜପତ୍ର ଧୋଇକି ରଖିଥିବା ପକାଇ ଘୋଡ଼େଇ ଦେବା। ଡାଲମା ଏବେ ଫୁଟି ଆସିଲାଣି। ଆମେ ବାଇଗଣ ପକାଇ ନଥିଲେ, ଏବେ ବାଇଗଣଟା ପକାଇବା। ଆଗରୁ ପକାଇଥିଲେ ବାଇଗଣଟା ଡାଲମାରେ ପୁରା ସିଝିଯିବ, ତାର କିଛି ଇଏ ବି ମିଳିବନି। ଏବେ କଭର୍ କରିଦେବା। ଆଜ୍ଞା, ଆପଣମାନେ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ମୁଁ ଯୋଡ଼େ ଡାଲମାରେ ପକାଇକି ପକାଉଛି, ଛେଚା ଲଙ୍କା ବି ପକାଉଛି, ଏଇଟା ଅଲଗା ଟେଷ୍ଟ ଆସେ। ତାପରେ ଡାଲମା ହେଇ ଆସିଲାଣି, ଏବେ ଟମାଟୋ ପକାଉଛି। ଓକେ, ଟମାଟୋ ପକାଇ ଏବେ ଘୋଡ଼େଇକି କେତେ ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଆମେ ଏବେ ଦହି ବାଇଗଣ କରିବା। ବାଇଗଣଟା ମୁଁ କେବେ ବହୁତ ତେଲ ଦେଇ ଛାଣିନି, କାହିଁକିନା ଅଧିକ ତେଲ ମୋତେ ଭଲ ଲାଗେନି। ଏମିତି ତାକୁ ଟିକେ ଟିକେ ତେଲରେ ଭାଜି ଭାଜି ମୁଁ କରେ। ତାପରେ ଦହିଟା ଏଠି ପ୍ରସ୍ତୁତ କରିବି। ଆମେ ଏବେ ଡାଲମାଟା ଛୁଙ୍କ କରିବା। ପକେଇ ଦେଇଛି ଅଲରେଡ଼ି। ଏବେ ଶୁଖିଲା ଲଙ୍କା ଟିକେ ପକେଇବା ବାସ୍ନା ପାଇଁ। ଲଙ୍କା ଲାଲ ପଡ଼ି ଆସିଲାଣି, ଏଥିରେ କିଛି ଫୁଟଣ ପକେଇଦେବା। ଫୁଟଣ ହେଇ ଆସିଲା ପରେ କିଛି ଅଳ୍ପ ଟିକେ ହେଙ୍ଗୁ ପକାଇବା। ଦେଖନ୍ତୁ, ହେଙ୍ଗୁଟା ଠିକ୍ ସେ ଭାଜି ନହେଲେ ଡାଲମାରେ କଞ୍ଚା ବାସ୍ନା ହେବ, ଡାଲମାର ଟେଷ୍ଟ ଭଲ ନ ଲାଗିପାରେ। ତେଣୁ ହେଙ୍ଗୁଟାକୁ ବେଶୀ ଭଲ ଭାବେ ଭାଜିବାକୁ ପଡ଼ିବ। ଚାଲନ୍ତୁ ଆମେ ଏବେ ଛୁଙ୍କ କରିବା। ଛୁଙ୍କ କରି କିଛି ସମୟ ପାଇଁ ଘୋଡ଼େଇ ଦେବା। ଦହି ବାଇଗଣ ପାଇଁ ପ୍ରସ୍ତୁତ କରିବା ଫୁଟଣ। ତେଲ ପକା ହେଲା। ତାପରେ ଆମେ ଆମ୍ବ କଷି ଅଦା ପଛରେ ପକାଇବୁ, ଏବେ ଲଙ୍କା ପକାଇଦେବୁ। ଦେଖନ୍ତୁ, ଲଙ୍କାଟା ଭଲ ଭାବେ ହେଇ ଆସିଲେ ଫୁଟଣ ପକାଇବେ। ଭଲ ଭାବରେ ଭାଜି ହେଇ ଆସିଲେ ଫୁଟଣ ପକାଇଲି। ତାପରେ ଆମେ ଆମ୍ବ କଷି ଅଦା ପକାଇବା। ଏବେ ଆମ୍ବ କଷି ଅଦା ପକାଇଲି, ଦେଖନ୍ତୁ। ଏବେ ଆମ୍ବ କଷି ଅଦାଟା ଭାଙ୍ଗି ଆସିଲେ, ଭୃସଙ୍ଗ ପତ୍ର ବଡ଼ ବଡ଼ ରହିଲେ ପିଲାମାନେ ପକାଇ ଦେଉଛନ୍ତି, ତେଣୁ ମୁଁ ଛୋଟ ଛୋଟ କରି କାଟିଦିଏ। ତାପରେ ସ୍ଲାଇଟ୍ ହେଙ୍ଗୁ ପକାଇବା, ଯେହେତୁ ଦହି କରୁଛେ ଟିକେ ହେଙ୍ଗୁ ପକାଇବା। ଢାଳିବା ନା, ଦହିଟା ପାଣି ଛାଡ଼ିଯିବ, ତେଣୁ ମସଲାଟାକୁ ଆଧେଇକି କାଢ଼ିବାକୁ ପଡ଼ିବ। ମସଲା ରେଡ଼ି। ଡାଲମାରେ ମସଲା ରେଡ଼ି କରିବା। ଏଇଟା ସ୍ୱାଦ ଅନୁସାରେ ଜିରା, ଲଙ୍କା, ମେଥି ଗୁଣ୍ଡ ହେଇଛି। ଜିରା ଆଉ ଲଙ୍କା ଆଉ ମେଥି। ଯେହେତୁ ଆମେ ହେଙ୍ଗୁ ପକେଇଛେ, ଟିକେ ଗରମ ମସଲା ପକାଇବା ଲାଇଟ୍। ଏବେ ଗରମ ମସଲା କିଛି ପକାଉଛି। ଏବେ ଦହି ବାଇଗଣର ମସଲାରେ କିଛି ଜିରା ଲଙ୍କା ଗୁଣ୍ଡ, କିଛି ବିଟ୍ ଲୁଣ, ଆପଣ ଚାହିଁଲେ ବି ସୈନ୍ଧବ ଲୁଣ ୟୁଜ୍ କରିପାରନ୍ତି, ଅଳ୍ପ ଟିକେ ବାସ୍ନା ପାଇଁ। ଦହି ବାଇଗଣ ଦହି ରେଡ଼ି। ବାଇଗଣ ହେଇଗଲାଣି, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଗରମ ଗରମ ଦହିରେ ପକାଇଲେ ଦହିଟାକୁ ନଷ୍ଟ କରିଦେବା। ଏବେ ବନ୍ଦ କରିଦେବା। ଏବେ ହାଣ୍ଡିଶାଳ ରୋଷେଇ ଶେଷ। ଦେଖନ୍ତୁ, ଡାଲମାରେ ଟିକେ ଧନିଆ ପତ୍ର ପକାଇବା। ଡାଲମାକୁ ଅଧା ଘୋଡ଼ାଇକି ରଖିବା। ଏବେ ଦହି ବାଇଗଣରେ କିଛି ଧନିଆ ପତ୍ର ସର୍ଭ କରିବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଳେଇବେନି, ଟିକେ ଫାଙ୍କା ରଖି ଗୋଳେଇବେ। ହେଇଗଲା। ମୋ ବାସନ୍ତୀ ହାଣ୍ଡିଶାଳ ଦେଖନ୍ତୁ, ଦେଶୀ ହାଣ୍ଡିଶାଳ। ବାସନ୍ତୀ ଦେଶୀ ହାଣ୍ଡିଶାଳ ଖାଇବା ରେଡ଼ି।